ଓଡ଼ିଶାରେ କଳାବାଘ। ଶିମିଳିପାଳ ଅଭୟାରଣ୍ୟରେ ଦେଖାଦେଇଛି ବିରଳ କଳାବାଘ। ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଟ୍ୱିଟରରେ ପୋଷ୍ଟ କରାଯାଇଥିବା 15 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ରେ ଏହି ବାଘଟିକୁ ଦେଖିବାକୁ ମିଳିଥିଲା। ଏହି ବିରଳ ଦୃଶ୍ୟରେ ଏହି କଳା ବାଘଟିକୁ ଚିହ୍ନିତ କରାଯାଇଛି। ସମଗ୍ର ବିଶ୍ୱରେ ଏହି କଳା ବାଘ କେବଳ ଶିମିଳିପାଳରେ ଦେଖିବାକୁ ମିଳିଥାଏ। ମେଲାନିଷ୍ଟିକ୍ ଟାଇଗରର ମହାନ କଳା ଚିହ୍ନ ପଛର କାରଣ ହେଉଛି ବାଘଗୁଡ଼ିକର ଗୁଣସୂତ୍ରୀୟ ପରିବର୍ତ୍ତନ। ନିର୍ଦ୍ଦିଷ୍ଟ କୌଣସି ଗୁଣସୂତ୍ର ରୂପାନ୍ତରିତ ହୋଇଯିବା ପରେ କଳାପଟା ଦାଗ ସବୁ ବଢ଼ି ବଢ଼ି ବାଘର କମଳା ରଙ୍ଗର ଦେହକୁ ଆବୃତ କରିପକାଇଥାଏ। ଏହି ନିର୍ଦ୍ଦିଷ୍ଟ ଜିନ୍ରେ ବିଭିନ୍ନ ପରିବର୍ତ୍ତନ ଚିତା ସହିତ ଅନ୍ୟ ପ୍ରଜାତିର ବାଘମାନଙ୍କ ରଙ୍ଗରେ ସମାନ ପରିବର୍ତ୍ତନ ଘଟାଏ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଶିମିଳିପାଳରେ ଥିବା ଏହି ବାଘଟି ହୁଏତ ଏକ ଛୋଟ ପ୍ରତିଷ୍ଠିତ ଜନସଂଖ୍ୟାରୁ ଆସିଥିବ ଏବଂ ଜନ୍ମ ହୋଇଥିବ ବୋଲି। 2007 ମସିହାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣରେ ଏହି ବିରଳ ବାଘ ପ୍ରଥମେ ଆବିଷ୍କୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁମଣି ଟିଭି।